ଲୋକଟା ଏଇଠି ଅଛି। କିଏ ଆଣିଛି? ଯିଏ ଆଣିଛି ଭୁଜ ପତ୍ର ଦିହରେ ସେ ଆଣିଛି ତାର କଣ ଦରକାର? ଜୀବନ କୋଉଠି ରଖିଦେଲେ ନିଜେ କିଏ
ତାକୁ ଆପଣ ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ଏ ସେ ସାଇଡ୍ ହେଇଯାଅ ସମସ୍ତେ। ସାଇଡ୍ ହେଇଯାଅ, ଛୁଅ ନା।
ତମେ ସମସ୍ତେ କାହିଁ ପୁଣି ଆସିଲ? କଣ ପାଇଁ ଆସିଲ? କାହିଁ ମୁଁ ମନା କଲି, କାହିଁ ଅବାଧ୍ୟ ହଉଛ?
ସେ ଚଉରା ପାଖରୁ ବୁଲେଇବେ ତମେ, ହେଲା? ସାଇଡ୍ ହେଇଯାଅ, ଛୁଅ ନା, ଛୁଅ ନା।
ତା ଦେହକୁ ଆସିଗଲା, ଜଗିଥାଅ।
ସାଇଡ୍ ହେଇଯାଅ, ଛୁଅ ନା, ଛୁଅ ନା କେହି। ମଉସା, ଯାଅ ତୁମେ ଦୂରକୁ।
କାହିଁକି ତମେ ସେଠି?
ହଁ, ଚାଲ, ଟେକି ଆଣ, ଟେକି ଆଣ, ଟେକି ଆଣ।
ଟେକି ଆଣ, ଟେକି ଆଣ ମଉସା, ଟେକି।
ଟେକି ଆଣ। ସାଇଡ୍, ତାକୁ ଛୁଅ ନା। ତୁମେ ମାନେ ପଳେଇ ଆସ।
ନେଇକି ଚାଲ ମଉସା, ନେଇକି ଚାଲ।
ଏ ହାତ ତାର ବାଜିବ। ଧର ଧର, ନେଇକି ଆସ। ସାଇଡ୍ ହେଇଯାଅ।
ଲୁଗା କାଢ। ପାଖା ଭାଇ, ପାଖା। ପାଖା, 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 ଦାଦା ପାଖା, ଦାଦା ପାଖା।
ପାଣି ଟିକେ ବାଡ଼େଇ ଦବା।
ସେଠୁ ବୁଲା।
ଆସା, କିଛି ହବନି, କିଛି ହବନି, ଆସ। ବସ, ବସ। କିଛି ହବନି, ଆସ, ଆ, କିଛି ହବନି, ବ। ଛାଡ଼, କିଛି ହବନି ତାର, ବ। କିଛି ହବନି ମା।
ଛାଡ଼ିଦିଅ।
ଛାଡ଼, ସମସ୍ତେ ଛାଡ଼। ବ, ବ ମା। ପଳେଇ ଆସ, ବ, ବ। କେହି କିଛି କରନି। ବ, ବସ, ବ। କିଛି ହବନି। କୋଉଠି ରହୁଛୁ କହ। କେହି ଲାଗନି। ହଁ ମା, କଣ କହୁଛୁ କହ? କଣ ଚାହୁଁଛୁ? ତା ନାଁ କହ, ତତେ ଯିଏ ପଠେଇଛି ତା ନାଁ କହ। କଣ କହିକି ପଠେଇଲା ତତେ? ନେଇକି ମାରିଦବୁ କହିଲା? ତୁ ଆସିଲୁ ମାରିବା ପାଇଁକା ତାକୁ? ତୁ ମାରିଲେ କଣ ଲାଭ ପାଇବୁ?
ମୁଁ ଜାଣିନି।
ତାହେଲେ କାହିଁ ରହୁଛୁ ତା ସାଥିରେ?
ମତେ କୁହନ୍ତି ଯିବି, ମତେ ସିଏ ପୁଣି ଗଲେ ପୁଣି ବାଡ଼େଇକି ପୁଣି ପଠେଇ ଦଉଛନ୍ତି। ଆଉ
ତତେ ବାଡେଇକି ଛାଡୁଛି? କେତେଟା ସମୟରେ ଛାଡୁଛି କହ?
ମୁଁ ସବୁବେଳେ ତା ସାଥିରେ ରହୁଛି। ସେ ପାଖକୁ ଗଲେ ମୋ ଦେହ ହାତ କଣ ହେଇଯାଉଛି। ସେ ସବୁବେଳେ ମତେ ରାକ୍ଷୀ ରହୁଛି।
କେମିତି ମରିଥିଲୁ?
ମତେ ଆଣି ହାଣି ଦେଇଥିଲା।
ତତେ ହାଣିକି ବଳି ଦେଇ ଦେଇଥିଲା?
ଦେଇଥିଲା।
ତତେ ପଠଉଛି, ତୁ ବି ଆକୁ ନେଇକି ଯିବୁ?
ଏଥର କଣ ପାଇଲେ ଶାନ୍ତି ହବୁ କହ ମା, ଆଉ ଆସିବୁନି।
ମୁଁ ଚାହୁଁନି ତା ପାଖକୁ ଆଉ ଯିବାକୁ। ମତେ କୋଉଠି ରଖିଦିଅ, ମୁଁ ଆଉ ଆସିବିନି ତା ପାଖକୁ।
ଏଇଠି ରହିବୁ ଟି? ଆଉ ଯିବୁନି ତା ଦେହକୁ?
ନା, ମୁଁ ଯିବିନି।
କେତେ ଦିନ ହେଲାଣୁ ରହିଲାଣୁ ତା ଦେହରେ?
ମାସେ ହେଲେ।
ମାସେ ହେଲେ ତାକୁ ଶୋଷି ସାଇଲାଣୁ, କଣ ଭଲ କରୁଛୁ? ତାର ପରିବାର ଅଛି।
ମୁଁ ଚାହୁଁନି ତା ପାଖକୁ ଆସିବାକୁ।
ସେ ବା ଗୋଟେ ବାପର ଝିଅ ସିଏ।
ମୁଁ ଚାହୁଁନି। ସେ ମତେ ଜବରଦସ୍ତ ନେଇକି ପୁଣି ପଠଉଛି। ମୁଁ ଯୋଉଠିକି ଯାଉଛି ସେମାନେ ମତେ ରଖୁଛନ୍ତି, ସେ ପୁଣି ମତେ ପଠେଇ ନଉଛି।
ହଉ, ତୁ ଏଥରକ ଏଇଠି ରହ, ଆଉ ଯିବୁନି ତା ଦେହକୁ। ଏଥରକ ଶାନ୍ତି ହବୁ, କଣ ଖାଇବୁ କହ। ଆଉ ଆସିବୁନି?
ପାଣି ପିଇବି।
ତୁଳସୀ ପକେଇବୁ, ନିର୍ମାଲ୍ୟ ପକେଇବୁ, ପାଣି ଆଣେ, ସେ ମୁକ୍ତି ପାଇବ।
ଗିଲାସ ଦବନି।
ଗୋଟେ ଲେମ୍ବୁ ତା ଅଣ୍ଟାରେ ବାନ୍ଧିଦେ। ପଛପଟେ ବସି।
ଚାଲ।
ଲେମ୍ବୁ ପଡ଼ିବ।
ଶୋଷର।
ମା, ଆଉ ଆସିବୁନି?
ଉଠି ପାରୁନ ପରା, ଧର।
ସେ ପିଇଦେ, ସେ ଯିବ, ଛାଡ଼େ, ସେ ପିଇ ଦେଇଯିବ, ସେ ପିଇ ଦେଇଯିବ, ଛାଡ଼େ, ନେ। ଆଉ ଆସିବୁନି? ଛାଡ଼ ଦେ ସେ ଲେମ୍ବୁ।
କାଳିଆ ପାଖରେ ଯା।
ଛାଡ଼। ଉଠି ଯା ମା, ଉଠି ଯା, ଉଠୁ ମା। ଦେଖି ମୁଣ୍ଡରେ ଘଷିବୁ, ମୁଣ୍ଡରେ ଘଷିବୁ। ଆଉ କିଛି ହବନି ତାର। ଏଠି ଭଲ ପାଣି ଛିଞ୍ଚି ଫୁଟିବ। ଆଇଲୁ। ଆଉ ବେକ କଉଲା ଲାଗୁଛି ଦେଖିଲୁ। ତାକୁ ବସା ସେଠି, କାଇଁ ବସା। ମାସେ ହେଲାଣି ତା ଦେହରେ ଆସିଲାଣି, ତାକୁ ମୋଡି ସାଇଲାଣି। ତାକୁ ନେ ସେଠିକି ନେ। କେମିତି ଖସିକି ପଳଉଥିଲା ଦେଖୁଛୁ ଟି? ଭଲ କରିଛୁ ନେଇ ଆସିଲୁ, ନହେଲେ ମାରି ଦେଇଥାନ୍ତା ତାକୁ। ତାକୁ ବାଣ ପେଶୁଛି, ପେଷାଣ ହଉଛି। ଆଉ କିଛି ହବନି, ତା ପାଇଁ ରକ୍ଷା କବଚ ନେଇକି ଆସିବୁ। ସେଠି ଘଷିଦେ, ଆଉ କିଛି ହବନି, ଯା।
ରୂପାର ମା ବସ୍ତକୁ
ତା ମୁଣ୍ଡରେ ଘଷିଦେ, ଯା।
ରୂପା ତିଆରି କରିବ। ମା ବନଦୁର୍ଗାଙ୍କର ଗୋଟେ ରୂପାର ଇଏ ବସ୍ତ୍ର ସେ କବଚ ତିଆରି ତୁରନ୍ତ ଆଣିବ, ତାକୁ ଇଏ କରିବ। ତମର କୋଉଟା?
ଆମ ଘର 27।
27।
ଭାଇ, ଚୋବେଇ ଖାଇଦିଅ ମା, କିଛି ହବନି, କିଛି ହବନି।
ଟିକେ ରୁହ।
କଣ ଦେବି? ଘଷି ତା ବେକକୁ ଟିକେ ଘଷ।
ଝିଅ ଖା, ଖାଇଦି ଖାଇଦି।
ଚାଲ, ଆଗକୁ ଚାଲ, ସମସ୍ତେ ଆଗକୁ ଚାଲ।